ଏଠି ଗୋଟେ ମୂର୍ତ୍ତି ରହିଲା।
ଏଇଟା ଲଳିତଗିରି ଖାଲି।
ଏ ଆଗକୁ ଅଛି ନା।
ପଳେଇ ଯାଉଛୁ କ'ଣ? ଦେଖିକି ଯାଅ। ରଖିଦେ।
ଆମ ରତ୍ନ ସେଠି ଜାଗା ନାହିଁ, ଯେଉଁମାନେ ବାସସ୍ଥାନ କରି ରହିଛନ୍ତି।
ହଁ, ଆମେ ତ ଭଲସେ ଜାଣିନାହାନ୍ତି ବୁଦ୍ଧି। ଏଠି ଗୋଟେ ମୂର୍ତ୍ତି ରହିଲା, ତା ପାଖରେ ଦେଖୁନ କଚରା କେତିକି।
କିଣିଥାନ୍ତି, ତମେ କିଣୁନ।
ପାର୍କଟା ବଢିଆ ହେଇଛି ନା?
ମିଶିକି କିଣିବା ଚାଲ।
ପାହାଡ଼ଟା ଅଛି।
ମିଶିକି କିଣିବା ଚାଲ।
ଏଇଟା ଲଳିତଗିରି ଖାଲି।
ଏ ଆଗକୁ ଅଛି ନା।
କୋଉ ପଟେ? ଏପଟେ ବାଟ ଅଛି, ଏପଟେ ବି ଅଛି, ଦି ପଟେ।
ଇଆଡ଼େ ଲୋକ ଯାଉଛି, ଚାଲୁନ ଇଆଡ଼େ ଯା।
ମୋବାଇଲ ତ ହେଇଗଲାଣି ଫଟୋ ଉଠେଇବା ପାଇଁ, କ୍ୟାମେରା କ'ଣ ଅଛି? ପଳେଇ ଯାଉଛୁ କ'ଣ? ଦେଖିକି ଯାଅ। ରଖିଦେ। ଆସ।
ରତ୍ନଗିରି ଏକ ନମ୍ବର, ସେଠି ଜାଗା ନା ରହିବାକୁ ଆଜ୍ଞା। ଆମ ରତ୍ନଗିରି ସେଠି ଜାଗା ନାହିଁ, ଯେଉଁମାନେ ବାସସ୍ଥାନ କରି ରହିଛନ୍ତି।
ହଁ।
ଯେଉଁ 150 ଘର କି 120 ଘର ଅଛନ୍ତି ଆଜ୍ଞା, ତା ତଳେ ଆଜ୍ଞା ବାହାରୁଛି, ବାହାରିଲେ ବାହାରିବ, ଖୋଲି ବାହାରିବ।
ଲୋକ ଯୋଉ ଅଛନ୍ତି ତାର ତଳେ ବି ଥିବ।
ହଁ, ଘର ସେ ଟେମ୍ପଲ ଚତୁର୍ଭୁଜ ପାହାଡ଼ କରି ଅଛନ୍ତି ନା, ସେଟା ଆହୁରି ଉଠିବାଟା ଯଦି ଖୋଜନ ଡିପାର୍ଟମେଣ୍ଟ କରିକି ସେଟା ଖୋଳି ଆରମ୍ଭ କରିଲେ ସୁନା ହେଇଯାନ୍ତା ପାହାଡ଼ଟା। ଆଉ ରତ୍ନଟା ଜିନିଷ ମିଳିବନି, ସେ କାରୁକାର୍ଯ୍ୟ ଜିନିଷ କୋଉଠି ମିଳିବନି।
ଏଇ ଦେଖୁନାହାନ୍ତି, ଏଇ କୂଅଟା ଦେଖୁନାହାନ୍ତି, ତା ପଥରକୁ କାଟି କେତେ ହାର୍ଡ ପଥର ଏଟା ପୁରା।
ଏତେ ହାର୍ଡ କାଟି ଚିନ୍ତା କରିଛନ୍ତି ଯେ ତାର ଡିପ୍ ଏତେ ତଳକୁ ଅଛି, ପାଣି ଶୁଖୁନାହିଁ। ଯେତେ ତାହେଲେ ପାଣି ଝର ମୁହଁଟା ପଡ଼ୁଛି, ପାଣି ଶୁଖୁନାହିଁ।
ସେ ତଳୁ ଯାଇ କେତେ ଖୋଳିଥିବେ ଭାବନ୍ତୁ।
ଆଜ୍ଞା, ସେଇଟା ମାନିବାକୁ ପଡ଼ିବ। କ'ଣ କରିବା, ଠାକୁରଙ୍କ ଆଶୀର୍ବାଦ, ପ୍ରଭୁଙ୍କ ସେତେବେଳେ।
ଦେଖ ସୋଲାର।
Solar tree. ସେଟାକୁ ଖୋଳିଥିଲେ ବୁଝିଲ ନା, ଲାଙ୍ଗୁଡ଼ି ହେଇଲି ବିଶେଷ କିଛି ବାହାରିଲାନି, ତାପରେ ଇଏ କରିଦେଇଛନ୍ତି ଆଉ।
କ'ଣ କଲେ? କିଛି କଲେ?
ମାନେ ଓଡ଼ିଶାରେ ଭାବ କେତେ ବୁଦ୍ଧିଜୀବୀ ମାନେ ଇଏ ହେଇଥିଲା, ହେଲା ସବୁ କୁଆଡ଼େ ଗଲା, ସବୁ ଡେଷ୍ଟ୍ରୟ କରିଦେଲେ।
କୂଅରେ ସବୁ କିଛି ନଷ୍ଟ ହୋଇଯାଏ।
ନଷ୍ଟ କରାହେଇଛି ନା ହେଇଯାଏ ଆଗ।
ସବୁ ବସୁଥିଲେ ଆଉ ନୁହେଁ?
ହୁଁ।
ଏଇଟା କଣ ଲେଖା ହେଇଛି ପାଲିରେ ଦେଖୁନ।
ଆମେ ତ ଭଲସେ ଜାଣିନାହାନ୍ତି ବୁଦ୍ଧିଜୀବୀ ବିଷୟ। ବୁଦ୍ଧିଜୀବୀ ବିଷୟ ତ ଏତେ ଭଲସେ ଆମେ ଜାଣିନାହାନ୍ତି। ତା ଉପରେ ଆଡ୍ ହେଇଛି।
ଆମ ଯେମିତି ମନ୍ଦିରରେ ପୂଜା ହୁଏ।
ଏ କୁଆଡ଼େ ଯାଉଛ?
ସେ ଉପରେ ଟିକେ ଯିବେ ଏକ୍ସପ୍ଲୋର, ତମେ ଆସ, ଆମେ ଆଗକୁ ଯିବା।
ଏଠି ସବୁ କିଛି ମୂର୍ତ୍ତି ନାହିଁ। ନମୋ ବୁଦ୍ଧାୟ। ଏବେ ଏ ପଥର ମିଳୁନି ନା କ'ଣ? ଗୋଟେ ଅଳିଆ ମଳିଆ ପଥର ଆଣି ମନ୍ଦିର ବନଉଛନ୍ତି। ସେ ପଥର ଜମା ବାଗ ଲାଗୁନି।
ଯେ କୋଠା ଘରଟା ଥଣ୍ଡା ହେଇଥିବ।
ଚାଣକ୍ୟକୁ କିଛି ଲୋକ ବି କହୁଛନ୍ତି ଏ ହିଷ୍ଟ୍ରି ନୁହେଁ, କାଳ୍ପନିକ ଗୋଟେ କ୍ୟାରେକ୍ଟର।
ହେଇତ ଯିଏ ତ ଲେଖିଛି ତା କଥା ଉପରେ ଆମେ।
ହଉ, କ'ଣ ଲେଖିଲେ କୁହନ୍ତୁ ଆପଣ।
ଆମ କୋଠା ଘର କିନ୍ତୁ କ'ଣ ଥଣ୍ଡା କି? ଆମେ ଯୋଉ
ବି ହବନି, ଯେତେ ମୋଟା କଲେ ବି ହବନି।
ହବନି କେମିତି?
ନୂଆ ଘରଟା ଦେଖୁନ।
ଏତେ ଭିତରୁ କେମିତି ପଶିବ?
ସନଲାଇଟଟା ଯଦି ନ ପଡ଼ୁଛି ଭିତରକୁ, ତାହେଲେ କେମିତି ଗରମ କରିବ?
ସନଲାଇଟ୍ ନହେଲେ ହ୍ୟୁମିଡ଼ିଟି ପାଇଁ ଗରମ ହବନି।
ହ୍ୟୁମିଡ଼ିଟି ପାଇଁ ହବ ଯେ। ତାଙ୍କର ପୁଣି ଆର୍କିଟେକ୍ଟ ସେଇଆ ଥିବ, ଭେଣ୍ଟିଲେସନ୍ ସୁବିଧା ଠିକ୍ ଥିବ। ଆମେ ତ ମୁଜି ଦେଉଛୁ ପୁରା।